ଉଦଯାପିତ ହୋଇଛି କେନ୍ଦୁଝରର ବାଇଶିପାଲ୍ଲୀ ମହୋତ୍ସବ। ଶେଷ ସଂଧ୍ୟାରେ ଦୁଲୁକିଥିଲା ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ। ଚଳଚ୍ଚିତ୍ର କଳାକାରଙ୍କର ଉପସ୍ଥିତିରେ ବନ୍ଧା ହୋଇଥିଲେ ଦର୍ଶକ। କେନ୍ଦୁଝର ଜିଲ୍ଲା ତେଲକୋଇ ଚାରିଗଡ଼ରେ ପ୍ରଥମ ଥର ପାଇଁ ବାଇଶିପଲ୍ଲୀ ମହୋତ୍ସବ ହୋଇଛି। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ମହୋତ୍ସବକୁ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଗତକାଲି ଶେଷ ସଂଧ୍ୟାରେ ଗଞ୍ଜାମର ଚିତ୍ତାକର୍ଷକ ଯୋଡ଼ି ଶଙ୍ଖ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସେହିପରି ମେଳାରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ଷ୍ଟଲ୍ ବସିଥିଲା। ଉଦ୍ୟାନ ବିଭାଗ ତରଫରୁ ଚାରା, ଛତୁ ବେଡ୍, ଫୁଲ, ଫଳ, ପନିପରିବା ଆଦି ପ୍ରଦର୍ଶିତ ହୋଇଥିଲା। ଏହି ମହୋତ୍ସବରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରମାନନ୍ଦ ନାୟକ ଯୋଗ ଦେଇଥିଲେ। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତି, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗ ଦେଇଥିଲେ।
ଅଧ୍ୟୁଷିତ ଅଞ୍ଚଳରେ ଇଏ କଳା ସଂସ୍କୃତିକୁ କେଉଁଝର ଏବଂ ବଞ୍ଚେଇ ରଖିଛି ଏବଂ ଏଠିକାର ଯେଉଁ ମହୋତ୍ସବ ପାଇଁ ସରକାରଙ୍କ ତରଫରୁ ସାଂସ୍କୃତିକ ଦଳ ଏବଂ ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି।
ଉତ୍ସବଟି ଆମେ କରିଛୁ ତ ନିଶ୍ଚିତ ଭାବରେ ଗୋଟେ ଭାଇଚାରାର ବାତାବରଣ ଏଠି ଦେଖିବାକୁ ମିଳିଛି। ଆଉ ଧନ୍ୟବାଦ ଦେବି ଆମର ମାନ୍ୟବର ମନ୍ତ୍ରୀ ଯେଉଁ ଆସିଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଟୁରିଜିମ୍ ଆଣ୍ଡ କଲଚରର, ସିଏ ପ୍ରତିଶ୍ରୁତି ଦେଇକିନା ଯାଇଛନ୍ତି ଯେ ଆମର ଟେଣ୍ଠେନାଳି ଯେଉଁ ପ୍ରୋଜେକ୍ଟ ଆମେ ଦେଇଥିଲୁ ତା ପାଇଁ ସେ ନିଜେ ନିଶ୍ଚିତ ଭାବରେ ତାପରେ ଏକ୍ଜାମିନ୍ କରିବେ।
ଯେହେତୁ ପ୍ରଥମ ଥର ପାଇଁ ହେଉଛି, ବହୁତ ଖୁସି ଲାଗୁଛି। ଆଉ କରୋନା ଭିତରେ ଆମେ ରହିଯାଇଥିଲୁ, ତାପରେ ଏଇନା ଲୋକଙ୍କ ସଂସ୍ପର୍ଶରେ ଆସିଲୁ, ଲୋକଙ୍କ ସହିତ ମିଳାମିଶା କଲୁ, ବହୁତ ଭଲ ଲାଗୁଛି।